Everyone, welcome to Math Academy. କାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଅଛି ହାଇକୋର୍ଟରେ। ତ ଯେଉଁଠି ବହୁତ ଦିନ ଧରିକି, ପ୍ରାୟତଃ 2.5 ବର୍ଷରୁ ଉର୍ଦ୍ଧ୍ୱ, ମାନେ 3 ବର୍ଷ ପାଖାପାଖି ହେଲାଣି, ଯେଉଁ କେସ୍ ସଲ୍ଭ ହେଇପାରିନଥିଲା, କାଲି ତୁମର ତା'ର ହିୟରିଂ ଅଛି। ଆଉ ସେଇଟା ତୁମର ଫାଇନାଲ୍ ହିୟରିଂ ହେବ। ଯେଉଁମାନେ SSB lecturer exam ଦେଇଥିଲ, ସରି, ଏକ୍ଜାମ୍ ତ ଦେଇନାହ, ତୁମର ଯେଉଁ ଫର୍ମ ଆପ୍ଲାଏ କରିଥିଲ, ତ ଯେଉଁ କେସ୍ ଚାଲିଥିଲା ତା'ର କାଲି ତୁମର 29 ଜୁଲାଇରେ ହିୟରିଂ ଅଛି। ତ ଏଇଟା ଲଗେଇକି ତୁମର ପାଖାପାଖି ବହୁତ ଗୁଡ଼ିଏ ହିୟରିଂ ହେଇଗଲାଣି। ତ କାଲି ତୁମର ହିୟରିଂ ଅଛି। ଆଉ କାଲି ତୁମର ଫାଇନାଲ୍ ହେଇଯିବ ଯେ ତୁମର ଯେଉଁମାନେ ଏକ୍ଜାମ୍ ଦେବାକୁ ଏଲିଜିବୁଲ୍ କି ନୁହେଁ। ତ ସେମାନେ ବହୁତ ଦିନ ଧରିକି ପ୍ରିପାରେସନ୍ ହେଉଛନ୍ତି, ଏବେ ବି ହେଉଛନ୍ତି, କିଛି ପିଲା ଅଛନ୍ତି। ତ ସେମାନେ ପାଇଁ ବହୁତ ଖୁସି ଖବର, ଯେଉଁମାନେ ବହୁତ ଦିନ ଧରିକି ଅପେକ୍ଷା କରି ରହିଛନ୍ତି SSB exam କେବେ ହେବ। ତ ଆଉ ମାତ୍ର ଅଳ୍ପ ମୁହୂର୍ତ୍ତ ପରେ ତୁମର, ବର୍ତ୍ତମାନ କାଲି ତ, କାଲି ଭିତରେ ତୁମର ଜଣାପଡ଼ିଯିବ ଯେ କ'ଣ ହେଉଛି। ଆଉ ତୁମର ରହିଲା ଯେଉଁ ନେଟ୍ ମାଣ୍ଡାଟୋରି କରିବ କି କରିବ ନାହିଁ। ନେଟ୍ ମାଣ୍ଡାଟୋରି ମୋତେ ଲାଗୁଛି କରିବ ନାହିଁ, କାହିଁକି ନା ଏଇଟା ତୁମର ଷ୍ଟେଟ୍ରେ ଅଲରେଡ଼ି କୌଣସି ପ୍ରକାର ଏଣ୍ଟ୍ରାନ୍ସ କଣ୍ଡକ୍ଟ ହେଉନି ସେଟ୍ ଏକ୍ଜାମ୍। ଯେହେତୁ ସେଟ୍ରେ ଷ୍ଟେଟ୍ରେ କୌଣସି ପ୍ରକାର ଏଣ୍ଟ୍ରାନ୍ସ କଣ୍ଡକ୍ଟ ହେଉନି ଷ୍ଟେଟ୍ ଏଲିଜିବୁଲ୍ ଟେଷ୍ଟ, ତ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ନର୍ମାଲି ଏଣ୍ଟ୍ରାନ୍ସ କରିକି ନେଇଛି। ଯେଉଁ SSB lecturer ପାଇଁ ନର୍ମାଲି ଯେହେତୁ ଏଣ୍ଟ୍ରାନ୍ସ କରିକି ନେଇଛି, ତାହେଲେ ଏଇଟା ତୁମର ଲାଷ୍ଟ ତୁମର ଯେ ହେଇପାରେ, ନହେଲେ ତାପରେ ତୁମର ଯେଉଁ ନେଟ୍ ଲଗେଇପାରେ କି ସେଟ୍ ଲଗେଇପାରେ କରିକି। କିନ୍ତୁ ତୁମେ ଏଇଟା ଭାବ ଯେ ତୁମର ଏଇଟା ତୁମର ଯେଉଁ ଏକ୍ଜାମ୍ ଦେଇପାରିବେ ପିଲା। ତ ଆ ପାଇଁ ଗୋଟେ କିଛି ଗାଇଡ଼ଲାଇନ୍ ଆସିବ, ଗଭର୍ଣ୍ଣମେଣ୍ଟ ପକ୍ଷରୁ ଆସିବ। ତ ସେ ପର୍ଯ୍ୟନ୍ତ ତୁମେ ଯେ ଅପେକ୍ଷା କରି ରୁହ। କାଲି ତୁମର ଯେ ହିୟରିଂ ଆସିଯିବ। ଆଉ ତୁମେ ଚେଷ୍ଟା କର ଯେ ତୁମେ ଯେ ପ୍ରିପାରେସନ୍ଟା କରୁଥାଅ। ଦେଖ, ସମସ୍ତେ ତ ସେମିତି ପ୍ରିପାରେସନ୍ ହେଉଛନ୍ତି ନା, ତୁମେ ଯଦି ପ୍ରିପାରେସନ୍ ଛାଡ଼ିବ ଲାଭ କ'ଣ ହେବ? ତ ଯିଏ ହେଲେ ତ ଜଣେ ପାଇବ ନା। ତ ସମସ୍ତେ ନିଜକୁ ପ୍ରିପେୟାର ରଖ। ଆଉ ତୁମ ରହିଲା ଯେଉଁଟା ଯେଉଁ ନେଟ୍ ମାଣ୍ଡାଟୋରି ତ କରିବ ନାହିଁ ମୋ କହିବା କଥା। ତାପରେ ଯେଉଁମାନେ ନ୍ୟୁଲି ପିଲାମାନେ ଅଛନ୍ତି, ବହୁତ ଗୁଡ଼ିଏ ପ୍ରିପାରେସନ୍ ହେଉଛନ୍ତି SSB lecturer ପାଇଁ, ତ ମୋତେ ଲାଗୁଛି SSB lecturer ଆ ପର ଷ୍ଟେପ୍ରେ ନିହାତି ଭାବରେ କରିଦେବ ତୁମର ଯେଉଁ ନେଟ୍ କରିଦେଇପାରେ। ତ ସେମାନେ ବି ଚେଷ୍ଟା କର, ଏଇ ଯେଉଁ ଡିସେମ୍ବରରେ ନେଟ୍ ଅଛି, ତା ପାଇଁ ବି ପ୍ରିପାରେସନ୍ କର, ତ ବେଟର୍ ହେବ। ତୁମେ UGC NET ଅଛି, ଆଉ ଗୋଟେ ଅଛି ସାଇନ୍ସ ପିଲାଙ୍କର CSIR NET, ତ ସେଇଟା ବି ତୁମେ ଦିଅ। ତ ଏଇଟା ଥିଲା ତୁମ ପାଇଁ ଇନଫର୍ମେସନ୍। କାଲି ତୁମକୁ ଅପଡ଼େଟ୍ ଜଣାଇବି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, ଯେଉଁମାନେ OPSC PGT ଆଉ SSC PGT ପାଇଁ ଲାଗୁଛନ୍ତି, ତାଙ୍କ ପାଇଁ ବି ବହୁତ ଗୁଡ଼ିଏ ଖୁସି ଖବର ହେଲା ଯେ ଶୀଘ୍ର ଆସିବାକୁ ଯାଉଛି। କାରଣ ନ ଆସିଲେ ଆଉ ତୁମ ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଆଉ କିଛି ରାସ୍ତା ନାହିଁ। ତ ବହୁତ ଗୁଡ଼ିଏ ଫାଙ୍କା ଅଛି ସିଟ୍, ବହୁତ ମାତ୍ରାରେ ଫାଙ୍କା ଅଛି। ତ ଶୀଘ୍ର ଆସୁଛି, ଖୁସି ଖବର। ଆଉ ତୁମର ଏଠି ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ପାଖାପାଖି 71 ଯେ ଅପଗ୍ରେଡ଼ର ହାଇସ୍କୁଲ ମର୍ଜ ହେଇଛି, ତ ତା'ର ସବୁ ଗେଷ୍ଟ ଫ୍ୟାକଲ୍ଟି ଚାଲିଛି। ତ ନୂଆ ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ ଆର ବର୍ଷ ଠାରୁ। ତ ତୁମେ ତା ପାଇଁ ବି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଯଦି କାହାର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଅ, ତା'ର ମୁଁ ଆନ୍ସର୍ ନିଶ୍ଚିତ ଭାବରେ ଦେବି। ଆଉ ଯେଉଁମାନେ ନୂଆ ଅଛି, ସେମାନେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଜଣାନ୍ତୁ, ଯାହାଦ୍ୱାରା ମୁଁ ଡେଲି ନୋଟିଫିକେସନ୍ ତୁମକୁ ଦେବି ଯେ କ'ଣ କରିବାର ଅଛି। ତ ଏଇଟା ତ ତୁମ ପାଇଁ ଥିଲା ଇନଫର୍ମେସନ୍। ଏଇଟା ତୁମର ମ୍ୟାଥ୍ ଏକାଡେମୀ, ସବୁ ପ୍ରକାର ମ୍ୟାଥ୍ ସୋର୍ସ ଦିଆହେଉଛି, ହାୟର ପାଖରୁ ତୁମର ଲୋୟର ପର୍ଯ୍ୟନ୍ତ ସବୁ ପ୍ରକାର। ମ୍ୟାକ୍ସିମମ୍ ତୁମକୁ ଏବେ ମୁଁ ପଢ଼ଉଛି ହାଇସ୍କୁଲରେ SSB, TGT ଆଉ PGT ବି ମୁଁ ଷ୍ଟାର୍ଟ କରିବି। ତୁମର ଯେତେ ପ୍ରକାର ସବୁ ଅଛି, ତ ତୁମେ ଲାଗି ରୁହ। ଯାହା ସବୁ ଇନଫର୍ମେସନ୍ ଅଛି ମୁଁ ତୁମକୁ ଜଣାଉଛି। Thank you.